ବାହାରେ ଯାଇକି ସିଡ଼ି ପାଖରେ ସୁଟ୍ କରୁଥିଲୁ, ସେ ମୋର ଭିଡ଼ିଓ ସୁଟ୍ କଲା, କହିଲା ଦେଖେ ଭଲ ଲାଗୁଛି। ଚାରି ପାଞ୍ଚ ଜଣ ସେଇ ସମୟରେ ହସିଲେ, ଇଏ କଲେ।
ଏ ଯୋଉ ଭିଡ଼ିଓ କରିବାର ଆଇଡ଼ିଆଟା କେବେଠୁ ଆସିଥିଲା? ଆପଣ ଭାବିଥିଲେ ଯେ ହଁ, ମୁଁ ଭିଡ଼ିଓ
ହଁ, ଏଇଟା ଆକ୍ଚୁଆଲି କ'ଣ ହେଇଥିଲା ନା, ଷ୍ଟାର୍ଟିଂରୁ ତ ଏମିତି ଭିଡ଼ିଓସ୍ ଦେଖେ, ଭଲ ଲାଗେ। ବାକି ଭିଡ଼ିଓ ଦେଖିବା ଭିତରେ କେଉଁଠି ନା କେଉଁଠି କଲେଜରେ, ଯେତେବେଳେ ମୁଁ କଲେଜ ପଢ଼ୁଥିଲି, କଲେଜରେ ସାଙ୍ଗସାଥି ଭିତରେ ବହୁତ ସାରା ଆମେ ଇଏ କରୁ, ମଜାମସ୍ତି କରୁ। ତ ମଜାମସ୍ତି ଭିତରେ କିଏ ଗୋଟେ କ'ଣ କହିଲା ବେଳକୁ ମୁଁ ପଦେ ଏମିତି କଥାଟେ କହିବି, ତାକୁ ହଠାତ୍ ଆରେ ମାନେ ରିଆକ୍ସନଟା ଆସେ। ତ କେଉଁଠି ନା କେଉଁଠି ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ଯେଉଁ କହନ୍ତି, କେଉଁଠି ନା କେଉଁଠି କ୍ରିଷ୍ଣା ବୋଲି ମୋର ଗୋଟେ ସାଙ୍ଗଟେ ଅଛି ଆକ୍ଚୁଆଲି, ସିଏ ମୋତେ କହିଲା କି ଆରେ ତୋର ତ ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ ଅଛି, ତୁ କମେଡ଼ି କରୁନୁ। ମୁଁ କହିଲି ହେ, କମେଡ଼ି କିଏ ଦେଖିବ, ଇଏ କରିବ, ଏଇ ଟାଇପ୍ର ଗୋଟେ ନର୍ମାଲ୍ କନଭରସେସନ୍। ତାପରେ ସେ କହିଲା ଆ କରିବା। ତ ସେଇଦିନ ଯେଉଁଦିନ ଏଇଟା କହିଲା, ସେ ଆ କରିବା, ଆ କରିବା। ସେ ସମୟରେ ଗୁଲା ଭାଇ ଆମର ବହୁତ ଫେମସ୍ ଧୀରେ ଧୀରେ ହେଉଥିଲେ। ସେ ସମୟରେ ତାଙ୍କ ଭିଡ଼ିଓସ୍ ବହୁତ ବଢ଼ିଆ ମାନେ ଭଲ ଲାଗୁଥିଲା। ତ ସେଇ ସମୟରେ ଗୁଲା ଭାଇଙ୍କର ଗୋଟେ ଡାଇଲଗ୍ଟେ, ସେ କହିଲେ ତୁ ଏଇ ଡାଇଲଗ୍ଟା କହ, ମୁଁ ସୁଟ୍ କରୁଛି, ଦେଖେ କେତେ ଇଏ ଲାଗିବ। ତ ସେଇ କଲେଜରେ ଆମର ରିସେପସନ୍ ଟାଇମ୍ରେ, ଲଞ୍ଚ ଟାଇମ୍ରେ ବାହାରେ ଯାଇକି ସିଡ଼ି ପାଖରେ ସୁଟ୍ କରୁଥିଲୁ, ସେ ମୋର ଭିଡ଼ିଓ ସୁଟ୍ କଲା, କହିଲା ଦେଖେ ଭଲ ଲାଗୁଛି। ଚାରି ପାଞ୍ଚ ଜଣ ସେଇ ସମୟରେ ହସିଲେ, ଇଏ କଲେ। ତ କେଉଁଠି ନା କେଉଁଠି ଗୋଟେ ମାଇଣ୍ଡରେ ଧୀରେ ଧୀରେ ଆସିଲା ଯେ ହଁ, ମେ ବି ହେଇପାରେ। ତ ତାପରେ ଆଉ ଦୁଇ ଚାରିଟା ଭିଡ଼ିଓ କଲେଜରେ କଲୁ, ତାପରେ ଆଉ ଦୁଇ ଚାରିଟା, ତାପରେ ସେ ସମୟରେ ଟିକଟକ୍ ଚାଲିଥିଲା, ଟିକଟକ୍ରେ କିଛି ଭିଡ଼ିଓ। ତ ଏମିତି ଷ୍ଟ୍ରଗଲ୍ ଚାଲିଲା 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 ଚାଲିଲା, 43, 44, 45 ଏମିତି ଭ୍ୟୁଜ୍ ଆସିଲା। ତ କେଉଁଠି ନା କେଉଁଠି ଲାଗିଲା ଆରେ ୟାର ଏତେ ଭ୍ୟୁଜ୍ ଆସୁଛି, ଇଏ ଆସୁଛି। ତ ତାପରେ ଗୋଟେ ଧୀରେ ଧୀରେ ଲୋଭ ଲାଗିଲା ଯେ ନାଇଁ ୟାର, ଭ୍ୟୁଜ୍ କେମିତି ଆସିବ। ଭ୍ୟୁଜ୍ ଆସିବା ପାଇଁ ତା ଉପରେ ଟିକେ ଆଇଡ଼ିଆ ନେବା, ଇଏ କରିବା। ୟୁଟ୍ୟୁବରୁ ଗୁଡ଼ାଏ ଭିଡ଼ିଓ ଦେଖିଲି କେମିତି ଭ୍ୟୁଜ୍ ଯିବ, ତାରି ଉପରେ ଦେଖିଲି, ପୁଣି କାମ ଚାଲିଲା। ଏମିତି ହେଇ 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 ଧୀରେ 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 ସେ କେମିତି କେମିତି ହେଇ ହେଇ ହେଇଗଲା। ବଟ୍ ମେନଲି ଭାଇରାଲ ପାଇଁ ନା ଯେଉଁ ଇଏ ଗୁଡ଼ାକ ଗୋଟେ ମୁଁ କଳାରାହାଙ୍ଗ ପଟେ ଗୋଟେ ରେଣ୍ଟରେ ରହୁଥିଲି। ସେଇପଟେ ଯେତେବେଳେ ମୋତେ କଲେଜ ଛାଡ଼ି ଦେଇଥିଲି, କଲେଜ ପଢ଼ା ସରିଗଲା, ସେଇ ସମୟରେ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି ଆଣ୍ଡ ମୋତେ ଟାଇମ୍ ବହୁତ ଥିଲା। ସେଇ ଟାଇମ୍ରେ ମୁଁ କହିଲି ନାଇଁ ଏଇ ଟାଇମ୍ରେ, ସେଇ ସମୟରେ କ'ଣ କିଛି କିଛି ଭିଡ଼ିଓସ୍ କରୁଥିଲି, ଗ୍ୟାପ୍ ହେଇଯାଉଥିଲା, କିଛି କିଛି କରୁଥିଲି, ଗ୍ୟାପ୍ ହେଇଯାଉଥିଲା, ଏମିତି ଚାଲିଥିଲା। ସେଇ ଟାଇମ୍ରେ ଆକ୍ଚୁଆଲି ମୋତେ ଲକଡାଉନ୍ ବି ଚାଲିଥିଲା। ସେଇ ଟାଇମ୍ରେ ଆକ୍ଚୁଆଲି ମୋ ମାଇଣ୍ଡକି ଆସିଲା ଆରେ ୟାର ଫାଙ୍କାରେ ବସିଲି, କିଛି ନା କିଛି କରିବା। ତ ସେଇଠୁ ଆକ୍ଚୁଆଲି ପିକ୍ ପଏଣ୍ଟ ମାନେ ଷ୍ଟାର୍ଟ ହେଲା। କାଫି ଗୁଡ଼ାଏ କ୍ରିଏଟିଭିଟି ମାଇଣ୍ଡକି ଆସିଲା, ତାରି ଉପରେ ରିସର୍ଚ୍ଚ ଚାଲିଲା, ଡେଲି ଭିଡ଼ିଓ କଲି, ଡେଲି ତିନିଟା ଚାରିଟା ପୋଷ୍ଟ କଲି। ତ ଏମିତି 3-4 ମାସ ଭିତରେ ଭାଇରାଲ୍ ହେଇଗଲା।